ନାଙ୍ଗରହାରରେ ଥିବା ଆଇଏସ୍ଆଇଏସ୍କେ ଉପରେ ଆକ୍ରମଣ କରିଛି ଆମେରିକା। ଡ୍ରୋନ୍ ଦ୍ୱାରା ଆଇଏସ୍ଆଇଏସ୍କେ ଉପରେ ଆମେରିକା ଆକ୍ରମଣ କରିଛି। ଆକ୍ରମଣରେ କାବୁଲ ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ସହ ଅନେକ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। କାବୁଲ ବିସ୍ଫୋରଣର 48 ଘଣ୍ଟା ଭିତରେ ଆଇଏସ୍ଆଇଏସ୍କେ କୁ ଜବାବ ଦେଇଛି ଆମେରିକା। ତେବେ କାବୁଲ ଏୟାରପୋର୍ଟରେ ପୁଣି ଆତଙ୍କବାଦୀମାନେ ଆକ୍ରମଣ କରିବାର ଯୋଜନା ରହିଛି ବୋଲି କହିଛି ଆମେରିକା। ତେଣୁ କାବୁଲ ବିମାନବନ୍ଦର ନ ଯିବା ସହ ବିମାନବନ୍ଦର ଗେଟ୍ ଆଗରୁ ହଟିଯିବାକୁ ଅପିଲ କରିଛି ଆମେରିକା।
ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଏସ୍ କେ ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ପହଞ୍ଚୁଛି ଯେ କାବୁଲ ବିସ୍ଫୋରଣର ଜବାବ ଦେଇଛି ଆମେରିକା ଏବଂ ଆମେରିକା ଯେଉଁ କଥା କହିଥିଲା ଯେ ଏ ଘଟଣାର ବହୁମୂଲ୍ୟ ଦେବାକୁ ପଡ଼ିବ ଏବଂ ତାର ଖୁବ୍ ଶୀଘ୍ର ଆମେରିକା ଏ ଜବାବ ରଖିଛି, କେମିତି ଦେଖୁଛନ୍ତି?
ସୁପ୍ରଭାତ। ଆଉ ଆପଣ ଠିକ କହୁଛନ୍ତି, ଏତେ ଶୀଘ୍ର ଆମେରିକା ରିପ୍ଲାଏ ଦେବ ମୁଁ ବି ଆଶା କରିନଥିଲି। ଯାହା ଖବର ଆସୁଛି, ଆମେରିକା ତାର ଡ୍ରୋନ୍ ଦ୍ୱାରା କାନ୍ଧାରରେ କଣ ଆଇଏସ୍ଆଇ କେ ଉପରେ ଆକ୍ରମଣ କରିଛି ଆଉ ତାଙ୍କର ମେନ୍ ଆକ୍ରମଣକାରୀକୁ ମାରିଦେଇଛି। ଯଦି ଏଇଟା ସତ, ମୁଁ ଜାଣିନି ସତ, ତାହେଲେ ଆମେରିକା ଆଟଲିଷ୍ଟ ତାର କଥାଟା ପ୍ରତିଶ୍ରୁତିଟା ରଖୁଛି, ବହୁତ ଶୀଘ୍ର ରଖିଲା। ଆପଣ ଦେଖନ୍ତୁ, ପ୍ରେଜେଣ୍ଟଲି ଆଫଗାନିସ୍ତାନ ଗୋଟେ ବହୁତ ଫ୍ରେଜାଇଲ ଷ୍ଟେଟରେ ଅଛି, କିଛି ସଠିକତା ନାହିଁ, କେତେବେଳେ କଣ କୋଉଠି କିଏ କରୁଛି। ଏଇ ଭିତରେ ପୁଣି ଆମେରିକା ତାର ନଉଛି, ହେଇପାରେ ୟାର ଆକ୍ସନର ପୁଣି ରିଆକ୍ସନ ହବ, ପୁଣି ଆଇଏସ୍ଆଇ, କାରଣ ଆମେରିକା ସିଟିଜେନ ସେଠୁ ପୁରା ଯାଇନାହାନ୍ତି କିମ୍ବା ଫରେନ୍ ନ୍ୟାସନାଲ ବହୁତ ଅଛନ୍ତି। ତ ଏବେ ଦେଖିବାକୁ ପଡିବ ଏଇଥିରେ ଆଇଏସ୍ଆଇ କେ ର କେତେ ଜଣ ନିହତ ହେଇଛନ୍ତି, ୱେଦର ଏଇଟା ସିଭିଲିଆନକୁ କିଛି କ୍ୟାଜୁଆଲିଟି କରିଛି କି ନାହିଁ, ଫର୍ଦର ଆମେରିକା କଣ ଷ୍ଟେପ୍ ନଉଛି ଆଉ ତାର ରିପ୍ଲାଏ କଣ ଦଉଛନ୍ତି ଆଫଗାନିସ୍ତାନ କିମ୍ବା ଆଇଏସ୍ଆଇ କେ କିମ୍ବା ଅଲଗା ସଂଗଠନ, ଏହାର ତାଲିବାନ କେମିତି ଦେଖୁଛି, ଏଇସବୁ ଜିନିଷ ଦେଖିଲେ ଟିକେ ଗୋଳମାଳିଆ ପରିସ୍ଥିତି। ବଟ୍ ଯାହା ହଉ, ଆମେ ଆମେରିକା ପ୍ରେସିଡେଣ୍ଟ ପରଦିନ ଯୋଉ ଆନାଉନ୍ସ କରିଥିଲେ, ଏତେ ଶୀଘ୍ର ଆମେରିକା ତାର ଆକ୍ସନ ନେଇଛି ଗ୍ରାଉଣ୍ଡରେ। ଆମେରିକା ପାଖରେ ସବୁ ଇଣ୍ଟେଲିଜେନ୍ସ ଅଛି, ଆମେରିକା ପାଖରେ ଏପର୍ଯ୍ୟନ୍ତ ସେମାନେ ପୁରା ଟୋଟାଲି ସେଠୁ ଯାଇନାହାନ୍ତି।
ଆଜ୍ଞା
ମୁଁ ଭାବୁଥିଲି 31st ପରେ ଆମେରିକା ରିଟର୍ନ ହେଇକି ପୁଣି ଆକ୍ସନ ନେବ, କିନ୍ତୁ ଯେହେତୁ ଏଇନେ ତାଙ୍କ ପ୍ରେଜେନ୍ସ ଅଛି ଆଉ ଏଇ ଆକ୍ସନଟା ହେଇଛି, ତାହେଲେ ଆସିବା ଦିନରେ କଣ ସ୍ଥିତି ହବ
ଆଜ୍ଞା।
କିନ୍ତୁ କର୍ଣ୍ଣେଲ ମିଶ୍ର, ଏଇ ଆକ୍ରମଣ ପରେ ମଧ୍ୟ ଆମେରିକା ଏଇ କଥା କହୁଛି ବା ଗୋଟେ ସମ୍ଭାବନା ସେମାନେ ଦେଖୁଛନ୍ତି, ଆଗାମୀ ଦିନରେ ପୁଣି ଥରେ ଆମେରିକା ସେନା ଉପରେ ବା ଏୟାରପୋର୍ଟ ଉପରେ ଆକ୍ରମଣ ହେଇପାରେ।
ସେଟା କହିହବନି। ନିହାତ ଏଇଟା ବହୁତ କମନ ଫେନୋମେନା। ଯଦି ଆପଣ ଜଣକୁ ମାରିବେ, ସେ ରିଟର୍ନ ରିଟାଲିଏଟ୍ କରିବ। ପାର୍ଟିକୁଲାରଲି ଆମେରିକା ଯେତେ ପର୍ଯ୍ୟନ୍ତ ଆଫଗାନିସ୍ତାନ ଗ୍ରାଉଣ୍ଡରେ ଅଛି, ଆଫଗାନିସ୍ତାନ ଆଇଏସ୍ଆଇ କେ ହଉ କିମ୍ବା ଅନ୍ୟ ସଂଗଠନ ହଉ ଯୋଉମାନେ ଟେରରିଷ୍ଟ ଆକ୍ଟିଭିଟିଜ ଅଛନ୍ତି, ତାଙ୍କ ପାଇଁ ନୂଆ ନୂଆ ଆଫଗାନିସ୍ତାନକୁ ସେମାନେ ଫ୍ୟାମିଲିୟର। ଆଫଗାନିସ୍ତାନରେ ଯଦି ଯେପର୍ଯ୍ୟନ୍ତ ଫରେନ୍ ନ୍ୟାସନାଲ ଅଛନ୍ତି, ୟୁଏସଏ ର ଟ୍ରୁପ୍ସ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଇଜି ଟାର୍ଗେଟ। ପାର୍ଟିକୁଲାରଲି ଏୟାରପୋର୍ଟରୁ ସେମାନେ ଇଭାକୁଏସନ ଚାଲିଛି, ତ ଏଇଟା ଗୋଟେ ପ୍ରୋସେସ। ଯେମିତି ଆଇଏସ୍ଆଇ କେ କଲା, ତାପରେ ରିଭେଞ୍ଜ ନେଲା ପାକିସ୍ତାନ, ପୁଣି ଏଇଟା ରିଟାଲିଏଟ୍ କରିପାରେ। ହୋପଫୁଲି ଯଦି ରିଟାଲିଏଟ୍ ନ କରିବ ଠିକ କଥା, କିନ୍ତୁ ରିଟାଲିଏଟ୍ ଯଦି ହେଲା ତାମାନେ ଆମେ ଆଉ ବହୁତ କ୍ୟାଜୁଆଲିଟି ଏଇ।
ଯେହେତୁ କାବୁଲର ଏୟାରପୋର୍ଟକୁ ନେଇକି, ହମିଦ ହରଜାଇ ଏୟାରପୋର୍ଟକୁ ନେଇକି ଟାର୍ଗେଟ ରହୁଛି ତାଲିବାନୀ ମାନଙ୍କର ଏବଂ ଆତଙ୍କବାଦୀ ମାନଙ୍କର ମଧ୍ୟ ରହୁଛି, ଯେମିତିକି ଆଇଏସ୍ଆଇଏସ୍କେ ବିଷୟରେ ଆମେ ଆଲୋଚନା କରୁଛେ ସାର୍। ଅଗଷ୍ଟ 31 ରହୁଛି ଡେଡଲାଇନ୍, ସରକାର ଗଠନ କରିବା ପ୍ରକ୍ରିୟାର ଶେଷ ତାରିଖ। ତା ପୂର୍ବରୁ ବିଭିନ୍ନ ରାଷ୍ଟ୍ରମାନେ ଚାହୁଁଛନ୍ତି ସେମାନଙ୍କର ନାଗରିକଙ୍କୁ ସ୍ୱଦେଶକୁ ଫେରାଇ ନେବା ପାଇଁ। ଏହାରି ଭିତରେ ଏୟାରପୋର୍ଟକୁ ଯିବାଟା କେତେ ଆପଣ ଭାବୁଛନ୍ତି ସୁରକ୍ଷିତ ରହିବେ କି? କାରଣ ସମସ୍ତେ ପ୍ରାଣ ବିକଳରେ ଛାଡ଼ିବା ପାଇଁ ଚାହୁଁଛନ୍ତି ଆଫଗାନିସ୍ତାନ, କିନ୍ତୁ ଏୟାରପୋର୍ଟକୁ ଗଲେ ମଧ୍ୟ ପ୍ରାଣ ଯିବାର ଭୟ ରହୁଛି ସାର୍।
ହଁ, ଆପଣ ପୁରା ଠିକ କଥା କହୁଛନ୍ତି। ଦେଖନ୍ତୁ, ମାନେ ଗତକାଲି ଯାହା ନ୍ୟୁଜ ଆସୁଥିଲା, ଫ୍ରେଞ୍ଚ, ଜର୍ମାନୀ, ୟୁଏସ୍, ମାନେ ଲଣ୍ଡନ, ବ୍ରିଟେନ, ୟା ଯୋଉ ଟ୍ୱିନ୍ ବ୍ଲାଷ୍ଟ ହେଲା, ତାପରେ ଏମାନେ ସମସ୍ତେ ତାଙ୍କର ସିଟିଜନ୍ସକୁ ସେଠୁ pull out, last flight pull out କରିସାରିଲେଣି। ତଥାପି ଟୋଟାଲ ସେଠି ଅଲମୋଷ୍ଟ 60 କଣ୍ଟ୍ରିର ଦେଶର ନାଗରିକ ଥିଲେ। ଆଉ ଏଇନେ ପାର୍ଟିକୁଲାରଲି ଗୋଟିଏ ଏକ୍ଜିଟ୍ ପଏଣ୍ଟ ହେଲା କାବୁଲ ଏୟାରପୋର୍ଟ, ଆଉ ସବୁ ଏକ୍ଜିଟ୍ ପଏଣ୍ଟ ଚାହେ ରୋଡ ହଉ, ସି ତ ନାହିଁ, ଏୟାର ହଉ, ବାକି ସବୁ ବନ୍ଦ ଅଛି। ସେକେଣ୍ଡଲି, ଏଠି ବହୁତ ଚାରିପଟେ ଆପଣ ଦେଖୁଛନ୍ତି ମାହୋଲଟା ବହୁତ ମାନେ ସାଂଘାତିକ। ସେଠି ବହୁତ ଆଫଗାନିସ୍ତାନ କ୍ରାଉଡେଡ କରି ରଖିଛନ୍ତି, ପ୍ଲସ୍ ସେଥିରେ ତାଲିବାନ ସୋଲଜର୍ସ ଅଛନ୍ତି। ତା ଇନର ପେରିମିଟରରେ ୟୁଏସଏ, ଆଗରୁ ତୁର୍କୀ ସେ ଆର୍ମି ଥିଲା, ଏଇନେ ୟୁଏସଏ ଆର୍ମି ଟୋଟାଲି କବ୍ଜାରେ ନେଇଛି। ତ ଏଇନେ ପୁଣି ସେଠୁ ସେଗ୍ରିଗେଟ କରିକି ଏଇନେ ଆଫଗାନିସ୍ତାନ ସିଟିଜନ୍ସକୁ ନେବାକୁ ଲୋକେ କୁଣ୍ଠାବୋଧ କରୁଛନ୍ତି, ତାଙ୍କ ନାଁରେ ଆଇଏସ୍ଆଇ ବି ପଶି ଆସୁଛନ୍ତି।
ସୋ ଏଇସବୁ ଜିନିଷ ଦେଖିଲେ ଏଠି ମାନେ ସ୍ଥିତିଟା ବହୁତ ସାଂଘାତିକ ଅଛି। ସେଠୁ ଇଭାକୁଏଟ୍ କରିବା ଡ୍ରିଲଟା ବି ବହୁତ ଏଫେକ୍ଟ ପଡୁଛି।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ଆଗାମୀ ପରିସ୍ଥିତିକୁ ନେଇକି ଆପଣ କ'ଣ ଅନୁମାନ କରୁଛନ୍ତି? ଗୋଟିଏ ପଟେ ଏଭଳି ବିସ୍ଫୋରଣ ଆମେ ଦେଖିଲେ, ଦୁଇ ଦୁଇଟି ବିସ୍ଫୋରଣ ହେଲା ଏବଂ ଆଇଏସ୍ଆଇଏସ୍ କେ ଯେତେବେଳେ ନିଜକୁ ଦାୟୀ କଲା, ଇଏ ବର୍ତ୍ତମାନ ସମୟରେ ଉତ୍ତର ମଧ୍ୟ ତାର ଦେଇସାରିଛି ଆମେରିକା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଅନେକ ଲୋକ ମଧ୍ୟ ଏୟାରପୋର୍ଟରେ ଫସିକି ରହିଛନ୍ତି, ପ୍ରବାସୀମାନଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ପରବର୍ତ୍ତୀ ସ୍ଥିତିକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଏଇ ଯୋଉ ଟେରରିଷ୍ଟ ଅର୍ଗାନାଇଜେସନ ଛୋଟ ହଉ ବଡ ହଉ, ତାଙ୍କର ଗୋଟେ ଗଡଫାଦର ରହିବା ଥାନ୍ତି। ଗଡଫାଦର ତାଙ୍କୁ ପ୍ରଶ୍ରୟ କୋଉଠି ମିଳୁଛି ଏଇ ଟାଇମରେ? ପାର୍ଟିକୁଲାରଲି ଯେତେବେଳେ ଲାଷ୍ଟ 20 ବର୍ଷ ଏମାନେ ସମସ୍ତେ ଦବିକି ଥିଲେ, ପୁରା ଉପରକୁ ମୁଣ୍ଡ ଉଠେଇ ପାରୁନଥିଲେ, ସଡନ କଣ ହେଲା ଯାହାଦ୍ୱାରା କି ଏମାନେ ଏତେ ସକ୍ରିୟ ହେଇଗଲେ? ତା ମାନେ ଏହାର ତାର କୋଉଠି ନା କୋଉଠୁ ପାକିସ୍ତାନର ଆଇଏସ୍ଆଇ ସାଥିରେ ଲିଙ୍କ ଅଛି।
ଆଜ୍ଞା
ତାଙ୍କୁ ଫାଇନାନ୍ସିଆଲି ଚାଇନା ସପୋର୍ଟ କରୁଛି, ଆଉ ମିଲିଟାରୀଲି ହଉ ମୋରାଲି ହଉ ପାକିସ୍ତାନ ସପୋର୍ଟ କରୁଛି, ଯାହାଦ୍ୱାରା ସେମାନେ ଶକ୍ତି ପାଉଛନ୍ତି। ଶକ୍ତି ପାଉଛନ୍ତି ଟୁ the extent USA ଭଳିଆ ପାୱାରଫୁଲ ଦେଶ, ଯିଏକି ଦେଶ ଛାଡ଼ିନି, ତାକୁ ମଧ୍ୟ ଡାଇରେକ୍ଟଲି ଚ୍ୟାଲେଞ୍ଜ କରିବା ପାଇଁ। ସୋ ଏଇଟା ଆସିବା ଦିନରେ ଆମେମାନେ ବୁଝିବା କଥା, ଗ୍ଲୋବାଲ ପୁରା ପାୱାର ସମସ୍ତେ ଏକତ୍ରିତ ହେବା କଥା ଏଇନେ ଯୋଉଟା ଡିଷ୍ଟର୍ବ ହେଇଛି ଏଗେନ୍ଷ୍ଟ ଟେରୋରିଜମ। କାରଣ ଟେରୋରିଜମ କିଛି ଗୁଡ୍ ବେଡ୍ ନଥାଏ, ତାଲିବାନ ଭଲ ସେ ଖରାପ ସେମିତି କିଛି ନୁହଁ। ସମସ୍ତେ ଏମାନେ ଗୋଟେ ଥାଳିର ଅଲଗା ଅଲଗା ସବଜି ତରକାରୀ ଭଳିଆ ସମସ୍ତେ ମିଳାମିଶା ହେଇକି ଅଛନ୍ତି। ଆଉ ଏଇଟା ଗୋଟେ ଥ୍ରେଟ୍ ୱାର୍ଲଡ ପାଇଁ, ଆମ ପାଇଁ ମଧ୍ୟ ଥ୍ରେଟ୍, ସମସ୍ତଙ୍କ ପାଇଁ ଥ୍ରେଟ୍। ଆଉ ଏହାକୁ ଷ୍ଟ୍ରଙ୍ଗଲି ହୋଲ ୱାର୍ଲଡ ଫେସ୍ କରିବା କଥା। ଆଉ ଏ ପାକିସ୍ତାନ, ଚାଇନା ଯୋଉମାନେ ୟା ପଛରେ ଅଛନ୍ତି, କ୍ଲିୟରଲି ଓପନଲି କହୁଛନ୍ତି, ତାଙ୍କୁ ବି ମାନେ ୱାର୍ଲଡ କମ୍ୟୁନିଟି କିଛି ମାନେ ଆକ୍ସନ, ଡ୍ରାଷ୍ଟିକ ଆକ୍ସନ ନେବା କଥା ଏଇଟା ମୋ ହିସାବରେ, ନହେଲେ ଏଇଟା ଥମିବନି।
ନିଶ୍ଚୟ ଭାବରେ ବିଭିନ୍ନ ରାଷ୍ଟ୍ରଗୁଡ଼ିକର ନଜର ରହୁଛି ଆଫଗାନ ଉପରେ କର୍ଣ୍ଣେଲ ମିଶ୍ର, ଏବଂ ଏଇ କଥା ଆମେ କହିପାରିବା ଯେ କାବୁଲର ଏୟାରପୋର୍ଟ ବାହାରେ ଯେଉଁ ବଡ଼ ସିରିଜ ଆତ୍ମଘାତୀ ବିସ୍ଫୋରଣ ହେଲା, ଆଇଏସ୍ଆଇଏସ୍ କେ ର ଏଥିରେ ସମ୍ପୃକ୍ତି ରହୁଛି, ତାକୁ ବଡ଼ ଦୃଢ଼ ଜବାବ ବୋଲି କହିପାରିବା। ଆମେରିକା ମଧ୍ୟ ଏଠି ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି। ଅନେକ ଆତଙ୍କଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, କିନ୍ତୁ କେତେଙ୍କର ମୃତ୍ୟୁ ହୋଇଛି ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ଆସିବ। କିନ୍ତୁ ଆମ ପାଇଁ ମଧ୍ୟ ସତର୍କ ଘଣ୍ଟି, ଭାରତ ପାଇଁ ମଧ୍ୟ ସତର୍କ ଘଣ୍ଟି। ପୁରା ପରିସ୍ଥିତି ଉପରେ ୱାଚ୍ ଆଉ ୱେଟ୍ର ଯେଉଁ ନଜର ରହିଛି ଭାରତ ସରକାରଙ୍କର, ତା ମଧ୍ୟ ସବୁ ରାଷ୍ଟ୍ର ଭଳି ରହିବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ କର୍ଣ୍ଣେଲ ମିଶ୍ର।